ବାହାରେ ମାରୁଛି ଦେଖ, ପକୋଡ଼ି ଖାଇବା ପାଇଁ ଦେଖ। ଏବେ ଦେଖନ୍ତୁ, ମୁଁ କେତେ ପକୋଡ଼ି ଛାଣି ସାରିଲିଣି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଆଜି ଦେଖନ୍ତୁ, ଜୋରରେ ବର୍ଷା ଘଡ଼ଘଡ଼ି ହେଉଛି ବାହାରେ। ମୁଁ ଶୋଇଥିଲି, ଚିଣ୍ଟୁ ଆସିକି କହୁଛି, ଚାଲ ମୋ ପାଇଁ ପକୋଡ଼ି କରିବୁ। ଏଇନା ଦିନ 3ଟା ହେଇଛି।
ମୁଁ ବର୍ଷା ପାଗରେ ପକୋଡ଼ି ଖାଏ ନା କଣ ଖାଏ?
ମୁଁ ଏଇନା ଭାତ ଖାଇକି ଶୋଇଥିଲୁ।
ନାଇଁ, ପକୋଡ଼ି ଟିକେ ହବ ନା ଆଉ।
ସେଥିପାଇଁ ମୁଁ ଉଠିକି ଆସିଲି। ମୁଁ କହିଲି ଯାଉଛି ଟିକେ ଚାହା ପକୋଡ଼ି କରିବା। ତ ଏବେ ପକୋଡ଼ି କରିବା ପାଇଁ ମୁଁ ଛାତକୁ ଆସିଛି ଭୃଷଙ୍ଗ ପତ୍ର ନେବା ପାଇଁ। ଘଡ଼ଘଡ଼ି ବାହାରେ ମାରୁଛି ଦେଖ, ଘଡ଼ଘଡ଼ି ବର୍ଷା ଦେଖିକି ଯାଇ ମୁଁ ଦୌଡ଼ିକି ଯାଇ ନେଇ ଯାଉଛି। ହଁ, ତୁ ଏଠି। ପକୋଡ଼ି ଖାଇବା ପାଇଁ ଦେଖ, ବର୍ଷାରେ ଯାଇକି ଭୃଷଙ୍ଗ ପତ୍ର ନେଇକି ଆଇଲି। ବର୍ଷାରେ ଯାଇକି ପତ୍ର ନେଇକି ଆଇଲି ପକୋଡ଼ି ପାଇଁ। ପକୋଡ଼ି କରିବା ପାଇଁ ମୁଁ ଏଇନା ପିଆଜ କାଟୁଛି। ପିଆଜ, କଞ୍ଚା ଲଙ୍କା ଆଉ ଆଳୁ ପକେଇକି ପକୋଡ଼ି କରିବି। ଏବେ ଦେଖନ୍ତୁ, ପକୋଡ଼ି କରିବା ପାଇଁ ବେସନ ଆଣିଛି। ସେ ବେସନରେ ଆଳୁ ସିଝା ଗୋଟେ କାଟି ଦେଇଛି, ଆଳୁ ସିଝା। ତାପରେ କଟା ପିଆଜ 2ଟା ଆଉ ଏଠି କଞ୍ଚା ଲଙ୍କା ଗୋଟେ କାଟିଛି। ପିଲା ବେଶୀ ରାଗ ଖାଇବେନି, ସେଥିପାଇଁ ଗୋଟେ ଲଙ୍କା ପକେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ସେଥିରେ ପାଣି ଦେଇକି ଗୋଳେଇବା। ପକୋଡ଼ି ପାଇଁ ଏଇ ବେସନର ଆଣଟା ଟିକେ ଭଲ ଭାବରେ ଗୋଳେଇଥିଲେ ମିଶ୍ରଣଟା ପକୋଡ଼ିଟା ଭଲ ଲାଗେ। ପ୍ୟାନ୍ ବସେଇ ଦେଇକି ଏବେ ତେଲ ଦେବା ସେଥିରେ। ଆଉ ବର୍ଷାରେ ଯାଇକି ତ ଦେଖିଲେ ଆପଣ, ମୁଁ ଛାତ ଉପରୁ ଯାଇକି ଭୃଷଙ୍ଗ ପତ୍ର ନେଇକି ଆସିଲି। ଏବେ ସେଥିରେ ସେଇ ଭୃଷଙ୍ଗ ପତ୍ର ପକେଇବା। ଏବେ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ବେସନକୁ ପକଉଛି, ଗୋଳେଇକି ରଖିଛି। ଛୋଟ ଛୋଟ କରିକି ପକେଇଦେବା। ଏଇଟା ହେଉଛି ଆମର ପିଆଜ ପକୋଡ଼ି। ଏଇଟା ହେଉଛି ଆମର ପିଆଜ ପକୋଡ଼ି।
ଆଳୁ ଦୂର ପକେଇଛୁ?
ମୁଁ ପିଆଜ ବେଶୀ ପକେଇଛି। ଟମାଟୋ ସସ୍ରେ ଲଗେଇକି ଖାଇବା। ଏବେ ଦେଖନ୍ତୁ, ମୋର ପକୋଡ଼ି ହେଇ ଆସିଲାଣି। ତାକୁ ଏବେ କାଢ଼ିବା। କାଢ଼ିବା ପାଇଁ ମୁଁ ଗୋଟେ ଏମିତି ଜାଗାରେ ପେପର ରଖିଦେଇଛି, ପକୋଡ଼ିର ତେଲ ଗୁଡ଼ା ଏଥିରେ ରହିଯିବ। ଏମିତି ବର୍ଷା ପାଗରେ ପକୋଡ଼ି ଖାଇବାକୁ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ମୁଁ କେତେ ପକୋଡ଼ି ଛାଣି ସାରିଲିଣି। ଆହୁରି ପକେଇଛି।
ପକୋଡ଼ି ବି ହେଇ ଆସିଲାଣି, କାଢ଼ିଦେବା।
ଆସିଗଲେ ଏବେ ଖାଇବାକୁ। ଖାଇକି କହିବି କେମିତି ଲାଗୁଛି। ସବୁ ଶୋଇଥିଲି, ସାଙ୍ଗେ ସାଙ୍ଗେ ଉଠିକି ଆଇଲି। ବଢ଼ିଆ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଆପଣ ଆମ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ।